Hi friends, welcome to my YouTube channel Odia Job Alert. ତ ଆଜିର ଭିଡ଼ିଓରେ ଆମେ ଦେଖିବା OSSP IRB ଯେଉଁ ଭାଇମାନେ ଦେଇଛନ୍ତି, ତ ସେମାନେ ତ ସେମାନଙ୍କର ଆନ୍ସର୍ କି ଦେଖିସାରିଥିବେ, ଠିକ୍ ଅଛି। ଆଉ ମୁଁ ଏଥିରେ ସେଫ୍ ସ୍କୋର୍ କେତେ ମାନେ ରଖିଲେ ଆପଣ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେ ମୁଁ କହିବି, ଏବଂ ମାନେ ଫିଜିକାଲରେ କ'ଣ କଲେ ମାନେ କ୍ୱାଲିଫାଇ କରିପାରିବେ, ମୁଁ ତ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓ ମୁଁ ପକାଇବି। ମାନେ ହାଇ ଜମ୍ପ କିପରି କ୍ଲିୟର୍ କରିବେ, ଲଙ୍ଗ୍ ଜମ୍ପ କିପରି କ୍ଲିୟର୍ କରିବେ, ଆଉ 1600 କିପରି କ୍ଲିୟର୍ କରିବେ, ଆଉ ଜଏଣ୍ଟ ପେନ୍ କି ନି ପେନ୍ କି ଆମର ଯେଉଁ କାଫ୍ସ ମସଲ୍, ହ୍ୟାମଷ୍ଟ୍ରିଙ୍ଗ ଏସବୁ ଯଦି ପେନ୍ ହେଉଛି, ସେ ବିଷୟରେ ବି କିପରି ରିଲିଫ୍ କରିବେ, ସେ ବିଷୟରେ ବି ମୁଁ ଭିଡ଼ିଓ ପକାଇବି। ତ ଆଜିର ଭିଡ଼ିଓ ଦେଖିବା, ମାନେ ଆନ୍ସର୍ କି ତ ସବୁ ଦେଖି ସାରିଥିବେ ସବୁ ଭାଇମାନେ। ତ ମୁଁ କହୁଛି ମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଆଉ କମ୍ ସମୟ ଅଛି, ସମସ୍ତେ ମାନେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ମୁଁ ଗୋଟେ ସେଫ୍ ସ୍କୋର୍ କହିଦେଉଛି, ମାନେ ଯେଉଁ ମାନେ ଜେନେରାଲ୍ ପିଲାମାନେ ଯେଉଁମାନଙ୍କର 55ରୁ 60 ଅଛି, ଠିକ୍ ଅଛି, ପ୍ରାକ୍ଟିସ୍ କରନ୍ତୁ। ନ ହଉ ମାନେ ମେରିଟ୍ ଲିଷ୍ଟରେ ନ ନା ଆସୁ, ଆମର OISF ଅଛି ନା, SSGD ଅଛି ନା, ଆମର ଫିଜିକାଲଟା ମେଣ୍ଟେନ୍ ହେଇକି ରହିବ, ଠିକ୍ ଅଛି। ତ ଦେଖନ୍ତୁ, 55 ବି ରଖିଲେ ଗୋଟେ ଚାନ୍ସ ରହୁଛି, କାରଣ ନର୍ମାଲାଇଜେସନ୍ ହେବ, ମାନେ ସିଫ୍ଟ ୱାଇଜ୍ ଆମର ଏଠି ନର୍ମାଲାଇଜେସନ୍ ହେବ, ତ ଗୋଟେ ଚାନ୍ସ ରହୁଛି ଗୋଟେ ମାର୍କ ବଢ଼ିବାର, ଠିକ୍ ଅଛି। ମିନିମମ୍ ତ 5ରୁ 7 ମାର୍କ ବଢ଼ିବାର ଗୋଟେ ଚାନ୍ସ ରହୁଛି। ତ ଆପଣ ଏବେଠୁ ହିଁ ଫିଜିକାଲ୍ ଆରମ୍ଭ କରନ୍ତୁ। ଯଦି ମେରିଟ୍ ଲିଷ୍ଟ ଗୋଟେ ଥର ନା ଆସିଲେ ହାରି, ସେତେବେଳେ ଆଉ ଟାଇମ୍ ନଥିବ ଫିଜିକାଲ୍ ପାଇଁ, ଠିକ୍ ଅଛି। ସେଥିପାଇଁ ଏବେଠୁ ହିଁ ହାଇ ଜମ୍ପଟା ତ ବହୁତ କଷ୍ଟ, ରନିଂଟା ହେଇଯିବ, ଲଙ୍ଗ୍ ଜମ୍ପଟା ହେଇଯିବ, ହାଇ ଜମ୍ପଟା ଟିକେ କଷ୍ଟ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ବି ଡାଲିବି କେମିତି ଆପଣମାନେ ପ୍ରାକ୍ଟିସ୍ କରିବେ, କେମିତି ଇମ୍ପ୍ରୁଭ୍ କରିବେ, ଠିକ୍ ଅଛି। ଆଉ ରିଜଲ୍ଟ କଥା ଛାଡ଼ିଦିଅ, ରିଜଲ୍ଟ ତ ଏବେ ତ ସବୁ ଅବଜେକ୍ସନ୍ କରୁଛନ୍ତି, ଅବଜେକ୍ସନ୍ ଫିର୍ ରିଭାଇଜ୍ ହେଇକି ମେରିଟ୍ ଲିଷ୍ଟ ଆସିବ ଫିଜିକାଲ୍ ପାଇଁ, ଠିକ୍ ଅଛି। ତ ପାଖାପାଖି ମିନିମମ୍ ଦେଖନ୍ତୁ 15ରୁ 17 ଦିନ ମାନେ ଅଛି ତୁମ ହାତରେ, ଠିକ୍ ଅଛି। ଏ 15-17 ଦିନ ପ୍ରାକ୍ଟିସ୍ କର କି କ'ଣ ଯାଏ, ମେରିଟ୍ ଲିଷ୍ଟରେ ନା ଆସିଲେ ଯିବ, ନହେଲେ ଅନ୍ୟ ପାଇଁ ପ୍ରାକ୍ଟିସ୍ କରିବ, ମାନେ ଫିଜିକାଲଟା ମେଣ୍ଟେନ୍ ହେଇକି ରହିବ ଏବଂ ତୁମେ OISF ଆମର ଆଉ ଥରେ ନେକ୍ସଟ ହୋମ୍ ଗାର୍ଡ଼ ଏଗୁଡ଼ା ସବୁ ଯେଉଁ ଆସୁଛି, ତାପରେ ତା ପାଇଁ ପ୍ରିପେୟାର ହେବ, ଠିକ୍ ଅଛି। ତ ଫିଜିକାଲଟା ବି ମେଣ୍ଟେନ୍ ହେଇକି ରହିବ। ସେଥିପାଇଁ କିଏ ବି ଫିଜିକାଲ ମିସ୍ କରନ୍ତୁନି, ସବୁବେଳେ ସକାଳେ ଯାଇକି ମାନେ ଫିଜିକାଲ କରନ୍ତୁ, ଉପରବେଳି ବି ଯାଇକି ନର୍ମାଲ ୱାକିଂ କରିକି ଆସନ୍ତୁ, ଠିକ୍ ଅଛି। ଫିଜିକାଲଟା ମେଣ୍ଟେନ୍ ହେଇକି ରହିଲେ ହିଁ ଆପଣ ମାନେ ତିନିଟି ଜାଗାରେ କ୍ୱାଲିଫାଇ କରିପାରିବେ। ଏଟାରେ 4 ଫୁଟ 6 ଇଞ୍ଚ, ମାନେ 4 ଫୁଟ ଅଧେ ମାଗିଛି, ଏଇଟା ବହୁତ କଷ୍ଟ। ଲଙ୍ଗ୍ ଜମ୍ପ ବି ଟିକେ କଷ୍ଟ ଅଛି, ଠିକ୍ ଅଛି। ପ୍ରାକ୍ଟିସ୍ କଲେ ହିଁ ହେବ। ତୁମେ ଭାବିବ ନାଇଁ ମୁଁ ମେରିଟ୍ ଲିଷ୍ଟରେ ନାଁ ଆସିବ ତାପରେ ମୁଁ ପ୍ରାକ୍ଟିସ୍ କରିବାକୁ ଯିବି, ନାଇଁ, ସେହିପରି ହେଇପାରିବନି ନା। ପୁରା ମାନେ ଭାବିଥିବେ ହେଇଯିବ, ଦେଖିଲା ବେଳେ ହେବନି, ବହୁତ କଷ୍ଟ, ଠିକ୍ ଅଛି। ତ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। କେତେ ଭାଇମାନେ ପଚାରିବେ ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ବନଉନଥିଲେ? ତ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଘରେ, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ରେଗୁଲାର ଭିଡ଼ିଓ ଆସିବ। ଏବେ ମୁଁ ଫିଜିକାଲ ବିଷୟରେ ମାନେ କେମିତି ରନିଂ କ୍ଲିୟର କରିବେ, କେମିତି ହାଇ ଜମ୍ପ କ୍ଲିୟର କରିବେ, କେମିତି ଲଙ୍ଗ୍ ଜମ୍ପ କ୍ଲିୟର କରିବେ, ଠିକ୍ ଅଛି, ୱେଟ୍ ଗେନ୍ କେମିତି କରିବେ, ୱେଟ୍ ଲସ୍ କେମିତି କରିବେ, ମୁଁ ସବୁ ବିଷୟରେ ପୁରା ମାନେ ଫିଜିକାଲ ଭିଡ଼ିଓ ବି ମୁଁ ଏବେ ପକାଇବି। ଆଉ ଭେକେନ୍ସି ନୋଟିଫିକେସନ୍ ନୂଆ ଅପଡ଼େଟ୍ କ'ଣ ଆସିଛି ସବୁ ମୁଁ ଏଥର ଅପଡ଼େଟ୍ ଏଥର ଦେବି ଆପଣମାନଙ୍କୁ। ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। Thank you.